ହେ ଆତ୍ମନ୍, ଶୁଭ ସକାଳ। ଆମ ବିଶ୍ୱରେ ଲୋକେ ଯେତେ ସବୁ କାରଣ ପାଇଁ ମରୁଛନ୍ତି, ସେ ଭିତରୁ 100ରେ 5 କମ୍ ଫଳାହାର ପାଇଁ ହେଉଛି। ଫଳ ଏବଂ ପନିପରିବା ଯେତିକି ଦରକାର ତାଠୁ କମ୍ ମାତ୍ରାରେ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମେ ଏବଂ ବିଭିନ୍ନ ରୋଗଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯାଏ ଏବଂ ସେଥିପାଇଁ ଅନେକ ମୃତ୍ୟୁବରଣ କରନ୍ତି। ତେଣୁ ଫଳାହାର ନିୟମିତ ଲୋକଙ୍କୁ ରଖେ ସୁସ୍ଥ ସୁରକ୍ଷିତ। ସେ ବିଷୟରେ ଚାଲନ୍ତୁ ଶୁଣିବା ଚାରିପଦ। ଦିନକୁ 100 ଗ୍ରାମ ଓଜନର ଫଳ ଖାଇଲେ ନିୟମିତ ମିଳଇ ସୁଫଳ। ଦିନକୁ 100 ଗ୍ରାମ ଓଜନର ଫଳ ଖାଇଲେ ନିୟମିତ ମିଳଇ ସୁଫଳ। 60 ବା ଅଧିକ ବୟସର ଲୋକ ଖାଇବେ ଫଳ 100 ଓଜନ ଅଧିକ। ରୋଗର ପ୍ରତିରୋଧୀ ଫଳ ଗୁଣ ତତ୍ତ୍ୱ, ରୋଗର ପ୍ରତିରୋଧୀ ଫଳ ଗୁଣ ତତ୍ତ୍ୱ କରଇ କର୍କଟାଦି ରୋଗ ପ୍ରତିହତ। କଥା ମାନ ଏ କଥା ବିଜ୍ଞାନ ସମ୍ମତ। ଫଳାହାର ଶରୀର ମନ ପାଇଁ ହିତ, ଫଳାହାର ଶରୀର ମନ ପାଇଁ ହିତ। ତେଣୁ 60 ବର୍ଷରୁ କମ୍ ଲୋକ ଦିନକୁ 100 ଗ୍ରାମ ଫଳ ଖାଇବେ ଏବଂ 60 ବର୍ଷରୁ କିମ୍ବା ତାଠୁ ଅଧିକା ଲୋକ 200 ଗ୍ରାମ ଫଳ ଦିନକୁ ଖାଇବେ। ଫଳ ମାନେ ମୁଁ କହୁନାହିଁ କେବଳ ସେଓ, ନାସପାତି, ଅଙ୍ଗୁର। ନିଜ ନିଜ ଅଞ୍ଚଳରେ ଯାହା ସୁଲଭ ମୂଲ୍ୟରେ ଯାହା ବି ଫଳ ମିଳୁଛି, ଜାମୁକୋଳି, ପିଜୁଳି, ଯେକୌଣସି ଫଳ, କଦଳୀ, ଏସବୁ ଫଳ, ଯେକୌଣସି ଫଳ 100 ଗ୍ରାମ 60 ବର୍ଷରୁ କମ୍ ଏବଂ 200 ଗ୍ରାମ 60 ବର୍ଷରୁ ଅଧିକ ଲୋକ ଖାଇଲେ ଦେହକୁ ହିତ। ଧନ୍ୟବାଦ।